ସମବାୟ ସେବା କିଭଳି ଚାଷୀଙ୍କ ନିକଟରେ ପହଞ୍ଚି ପାରିବ ଓ ମହିଳାମାନେ କିଭଳି ଏହି ସେବାର ଅଧିକ ଫାଇଦା ପାଇପାରିବେ, ସେ ନେଇ ରାଜ୍ୟ ସରକାର ଏକ ନୂତନ ଯୋଜନାର ଶୁଭାରମ୍ଭ କରିଛନ୍ତି, ଯାହାର ନାଁ ହେଉଛି ସମବାୟ ଆପଣଙ୍କ ଦ୍ବାରରେ। ଏହି ଅବସରରେ ବୁଧବାର ଲୋଇସିଂହା ସମବାୟ ବ୍ୟାଙ୍କ ପକ୍ଷରୁ ସ୍ଥାନୀୟ ଅଗ୍ରସେନ ଭବନଠାରେ ଏହି କାର୍ଯ୍ୟକ୍ରମର ଉଦ୍ଯାପନୀ ଦିବସ ମହାସମାରୋହରେ ଶେଷ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଲକ୍ଷ୍ମଣ ମେହେର ଯୋଗ ଦେଇଥିଲେ। ବିଶେଷ କରି ମହିଳା ଗ୍ରୁପ ଅନେକ ପ୍ରାଇଭେଟ ଫାଇନାନ୍ସ କମ୍ପାନୀ ଦ୍ୱାରା ଅଧିକରୁ ଅଧିକ ସୁଧ ଦେଇ ଯେଉଁଭଳି ଭାବରେ ଶୋଷଣର ଶିକାର ହେଉଛନ୍ତି, ସେଭଳି କମ୍ପାନୀଠାରୁ ଦୂରେଇ ରହିବାକୁ ତାଙ୍କ ଅଭିଭାଷଣରେ କହିଥିଲେ।
ସମବାୟ ଆପଣଙ୍କ ଦ୍ୱାର କାର୍ଯ୍ୟକ୍ରମ ଯେନ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମେ 29 ତାରିଖ ଦିନ ଘୋଷଣା କରିଥିଲେ, ତାର ଅନ୍ତିମ ଉଦଯାପନୀ ଦିବସଟା ଆଜି ଗୋଟେ ମହାସମାରୋହରେ ଆମେ ଲୋଇସିଙ୍ଗା ବ୍ରାଞ୍ଚ ତରଫରୁ ଲୋଇସିଙ୍ଗାଠାରେ ଆମେ ଏ କାର୍ଯ୍ୟକ୍ରମଟା ନେଇଛୁ ଏବଂ ଏଥିରେ 10ଟା ସେବା ସମବାୟ ସମିତିର 71ଟା ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ଜରିଆରେ 301 ଜଣ ମା ଭଉଣୀମାନଙ୍କୁ 35,40,000 ଟଙ୍କା ଋଣ ଆକାରରେ 1% ସୁଧରେ ଦିଆଗଲା। ନୂତନ ଭାବରେ 158 ଜଣ ଚାଷୀଙ୍କୁ 18,82,000 ଟଙ୍କା ଋଣ ପ୍ରଦାନ କରାଯାଇଛେ ଏବଂ ବିଶେଷ କରି ସମ୍ପୃକ୍ତ ପ୍ୟାକ୍ସ ଅଞ୍ଚଳର ପ୍ରତ୍ୟେକ ଅଞ୍ଚଳର 10 ଜଣ ଚାଷୀଙ୍କୁ ଏ ଜାଗାରେ ସମ୍ବର୍ଦ୍ଧିତ କରାଗଲା। ମୁଁ ଆଶା କରୁଛେଁ, ସମବାୟ ଆପଣଙ୍କର କାର୍ଯ୍ୟକ୍ରମ ଯେନ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, ଏଇଟା ଅତ୍ୟନ୍ତ ସଫଳତାର ସହିତ ବଲାଙ୍ଗୀର ଜିଲ୍ଲା ଏବଂ ସୋନପୁର ଜିଲ୍ଲାରେ ପାଳନ ହେଇଛେ ଏବଂ ଏଇଟା ସକ୍ସେସ୍ ହେଇଛେ।
ଏହି କାର୍ଯ୍ୟକ୍ରମରେ 10ଟି ସେବା ସମବାୟ ସମିତିର 301 ଜଣ ମହିଳାଙ୍କୁ 1% ସୁଧ ହାରରେ 35,40,000 ଟଙ୍କା ଋଣ ଆକାରରେ ଦିଆଯାଇଥିଲା ଏବଂ ନୂତନ ଭାବରେ 158 ଜଣ ଚାଷୀଙ୍କୁ 18,82,000 ଟଙ୍କା ଋଣ ପ୍ରଦାନ କରାଯାଇଥିଲା। ଏଥିସହ ପେକ୍ସ ଅଧୀନସ୍ଥ ପ୍ରତ୍ୟେକ ଅଞ୍ଚଳରୁ 10 ଜଣ ଚାଷୀଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଲୋଇସିଂହାରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।